ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମାନେ ଆଜିର ଭିଡ଼ିଓଟା ମୁଁ ଭାବୁଛି ଆପଣମାନେ ସମସ୍ତେ ଫେସ୍ କରିଥିବେ, ଏମିତି ନୁହେଁ ଯେ ମୁଁ ଏକା ଫେସ୍ କରିଥିବି, ଆପଣମାନେ ବି ଏମିତିଆ ବହୁତ କିଛି ଫେସ୍ କରିଥିବେ। କାହିଁକିନା ପିଲା ବଡ଼ କରିବାଟା ନା କିଛି ଛୋଟ କଥା ନୁହେଁ, ଆଉ ଏଇଟା କେବେ କେବଳ ମାର ଡ୍ୟୁଟି ନୁହଁ, ଏଇଟା ପୁରା ଫ୍ୟାମିଲିର। ତାକୁ ତାର ମାନେ ଗୋଟେ ପିଲା ବଡ଼ ହେବା ପଛରେ ଯେତିକି ଇଫେକ୍ଟ ଫ୍ୟାମିଲିରୁ ପଡ଼େ, ସେ କୋଉଠି ଖେଳୁଛି କିମ୍ବା ତା ସାଙ୍ଗସାଥି ସେ କେମିତିଆ ପିଲାଙ୍କ ସହିତ ସାଙ୍ଗ ହେଉଛି, ତା ଆଖପାଖ ମାନେ ସାହି ପଡ଼ିଶାର ଲୋକମାନେ କେମିତି ମାନେ କଥା ହେଉଛନ୍ତି, ଏସବୁ ଜିନିଷ ଗୁଡ଼ା ବହୁତ ଇଫେକ୍ଟ ପକାଏ। ଆକ୍ଚୁଆଲି ଦେଖିବେ ଆପଣମାନେ, ବହୁତ ଇଫେକ୍ଟ ପକାଏ। ଗୋଟେ ପିଲା ଦେଖିବେ ଫାଷ୍ଟ ଯେତେବେଳେ ପିଲା ଛୋଟ ଥାନ୍ତି, ସେ ଧର ସାହିରେ କିଏ ଖରାପ ଲାଙ୍ଗୁଏଜ କହନ୍ତି, ଇଏ କରନ୍ତି, ଗାଁରେ ଦେଖିବେ ମାନେ ଥିବେ ଥିବେ ଭାଷା ଖରାପ କରିଦିଅନ୍ତି। ତ ପିଲା ଯେତେବେଳେ ଛୋଟ ଥିବ ସେଇଆକୁ ଶୁଣି ଶୁଣିକି ସିଏ ବି ସେଟାକୁ ଗୋଟେ ଘୋଷିଲା ପରିକା କହିବେ। ଆପଣ ନିଜ ନଜର କରିଥିବେ, ପିଲା ସେଇଟାକୁ କହିବେ। କାହିଁକି କହନ୍ତି? ତାର ଇଫେକ୍ଟଟା ତାଙ୍କ ଉପରେ ପଡୁଛି ନା ନାହିଁ କହନ୍ତୁ। ଦ୍ୱିତୀୟ କଥା, ପିଲା ଘରୁ ବି ବହୁତ କିଛି ଶିଖନ୍ତି। ପିଲା କ'ଣ ଶିଖନ୍ତି? ଯେମିତିକି ଗୋଟେ ଆମେ ପରିବାରରେ ରହିଛନ୍ତି, ଗୋଟେ ନ୍ୟୁକ୍ଲିୟର ମାନେ ଆମେ ଗୋଟେ ଜଏଣ୍ଟ ଫ୍ୟାମିଲିରେ ମନେକର ଅଛନ୍ତି, ବାପା ମା ଶାଶୁ ଶ୍ୱଶୁର ସମସ୍ତେ ଅଛନ୍ତି। ମନେକର ଛୋଟ ପିଲାଟେ ଅଛି ସେଠି। ଆମର ମୋଷ୍ଟଲି ଆମ ଫ୍ୟାମିଲି ମାନଙ୍କରେ କ'ଣ ସ୍ତ୍ରୀ ଲୋକମାନେ ହେଉଛନ୍ତି ଘରର କେବଳ କାମ କରିବା ପାଇଁ ଆମେ ମାନେ ଭାବନ୍ତି। ତ ସେଠି କ'ଣ ହୁଏ, ସମସ୍ତେ କ'ଣ କରନ୍ତି, କାମ ବରାଦ କେବଳ ସେଇ ସ୍ତ୍ରୀ ଲୋକ, ଘରର ବୋହୂ ଯିଏ ହେଇଥାନ୍ତୁ କିମ୍ବା ପିଲାର ମା ଯିଏ, ମଦର ଯିଏ, ତାଙ୍କୁ କ'ଣ କରନ୍ତି, ସମସ୍ତେ କାମ ବରାଦ କରନ୍ତି। ଏଇ ପାଣି ଗ୍ଲାସ ଆଣିଲୁ, ଏଇଟା ଖାଇବାକୁ ଦେଲୁ, ସେ ଏଇଟା କରିଦେଲୁ ସେଟା। ତ ପିଲା ଶିଖିଲା କ'ଣ ନା ସେଇ ଲୋକଟା ହିଁ କେବଳ କାମ କରିବା ଲୋକଟା, ଆଉ ଏଠି କେହି କାମ କରନ୍ତିନି, ତ କେବଳ ସେଇ ଲୋକଟା ହିଁ କାମ କରେ। ତ ସିଏ ବି ଦେଖିବେ, ସିଏ ବସିଥିବ, ମାମା ପାଣି ଟିକେ ଦେଲ, ମାମା ମୋ ବହିଟା ରଖିଦେଲ, ସିଏ ବି ସେଇ ଅର୍ଡର, ସେଇ ଭଏସ, ସେଇ ଟୋନରେ ହିଁ କଥା କହିବ। ସେଇଟା ହିଁ ସେ ଘରୁ ହିଁ ଶିଖିଥାଏ। ଆଉ ପିଲା ଦେଖିବେ ଗୋଟେ ଡିସିସନ ଯେତେବେଳେ ପିଲା ଟିକେ ଧୀରେ ଧୀରେ ବଡ ହେଇଯିବେ ନା, ସେତେବେଳେ କ'ଣ ହୁଏ, ମା ସିଏ ଭାବେ ମୋ ବାବାର ଡିସିସନଟା ହଉଛି ମାନେ ଡିସିସନ, ମୋ ମାମାର କିଛି ଡିସିସନ ନାହିଁ। କାହିଁକି ସେଟା ହୁଏ? କାରଣ ସେ ଦେଖେ ଯେତେବେଳେ ଯୋଉ କଥା ହୁଏ, ମୋ ବାପା ହଁ କରିଦେଲା ମାନେ ମୁଁ ପଳଉଛି, ମୋ ମାକୁ କେହି ପଚାରିବାର କିଛି ଆବଶ୍ୟକତା ହିଁ ନାହିଁ। ଏଇ ଜିନିଷଟା ସେ ଛୋଟ ବେଳୁ ଦେଖେ। ମା ମାନଙ୍କୁ ଆମ ଫ୍ୟାମିଲି ମାନଙ୍କରେ କେତେ ହ୍ୟୁମିଲିଏଟ୍ କରୁଛନ୍ତି, ଯେମିତିକି କଥା କଥାରେ ଆମର ଘର ମାନଙ୍କରେ ଯୋଉମାନେ ବୟସ୍କ ଲୋକ ଥାଆନ୍ତି, ଧର ପିଲାକୁ ଆପଣ ମାରିଛନ୍ତି, ମା ମାରିଛି କଣ କରିଛି, ତାକୁ କଥା କଥାରେ କହିବେ ହେ ବାପା ଘର ଯା, ମାନେ ଗେଲରେ ବି ହଉ ଆମେ ଏଇ କଥାଟା କୁହନ୍ତି। ତ କହିଲା ଦ୍ୱାରା କଣ ହୁଏ, ପିଲାଟା ସେଇଟା ଶିଖେ। ସିଏ ବି ଦେଖିବେ ଗୋଟେ ପିଲା ମା ଯଦି ପିଲାକୁ ପାଟି କରିବ, ଇଏ କରିବ, ବାବା ଘର ଯା, ଏମିତି ଫାଷ୍ଟ ଛୋଟ ଯେତେବେଳେ ଥାଏ ଆମକୁ ଏ କଥାଟା ହସ ଲାଗେ, ଖୁସି ଲାଗେ, ତା ମୁହଁରୁ ଏସବୁ ଜିନିଷ ଶୁଣିବାକୁ ଭଲ ଲାଗେ। କିନ୍ତୁ ଦେଖିବେ ସେ ଧୀରେ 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 ସେଇ ଜିନିଷଟା ରହିଯାଏ। ସେଇ ବିହେଭିୟରଟା ଆମକୁ ଏବେ ଯୋଉଟା ଖୁସି ଦଉଛି ନା, ସେଟା ଆଗକୁ ବଡ ହେଲା ପରେ ସେ ଜିନିଷଟା ଆମକୁ ପୁରାପୁରି ଯୋଉ କୁହନ୍ତିନି କାନକୁ ଟାଇଁ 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 ବାଜିବ। ଏ କଥାଟା ମତେ ପିଲାଟା ଏମିତି ମତେ ମିସବିହେଭ କରୁଛି, ପାଞ୍ଚଟା ଲୋକ ଆଗରେ ଯେତେବେଳେ ମାକୁ କହିଦେବ, ମୁଁ ଧର ମା ଯଦି ଗୋଟେ କୋଉ ଜିନିଷକୁ ଅପୋଜ କଲା, ସେ ଗୋଟେ କଣ କହିଦବ ଲଉଟେଇକି, କାହିଁକି ତାର ସେଇଟା ଛୋଟ ଦିନରୁ ଅଭ୍ୟାସ ଅଛି। କିନ୍ତୁ ମା ବାପାକୁ ଡରୁଥିବ, କିନ୍ତୁ ମାକୁ ସେ ସବୁବେଳେ ଲଉଟଉଥିବ। କାହିଁକି ନା ସେ ଦେଖିଲା ଯେ ତାଙ୍କ ଫ୍ୟାମିଲିରେ ତାକୁ ହିଁ କେହି ସମ୍ମାନ ଦଉନାହାନ୍ତି, ତ ସିଏ କୋଉଠୁ ଦବ? ପିଲା ତ ଘରୁ ହିଁ ଶିଖେ ନା। ଯୋଉ ଜିନିଷଟା ଆମେ ପିଲାକୁ ଘରୁ ଶିଖେଇଥିବା, ଘରୁ ଜାଣିଥିବା। ତେଣୁକରି ମୋର ଏଇଟା କହିବାର ମାନେ ରିଜନ ଏଇଆ ଯେ ଆମେ ପିଲାଟାକୁ ଛୋଟ ଦିନରୁ ଶିଖେଇବା, ତା ବାପାର ଯେତିକି ପ୍ରାୟୋରିଟି ତା ମାର ବି ସେତିକି ପ୍ରାୟୋରିଟି। ଆଉ ଆହୁରି ବି ଆପଣ ଦେଖିଥିବେ ବହୁତ ବେଳେ ବହୁତ କଥାରେ କୁହାଯାଏ, ଧର ଗୋଟେ ଛୁଆଟା ଗୋଟେ ଜିନିଷଟା ଭାଙ୍ଗିଦେଲା, ଧର ପୁଅ ଛୁଆଟେ ହେଇଥିବ, ପୁଅଟା ତ ଭାଙ୍ଗିଦେଲା ଭାଙ୍ଗିଦେଲା କଣ ହେଲା, କଣ ପାଇଁ ପୁଅଟା ତ ମାନେ କଣ, ପୁଅର ଭୁଲଟା ଭୁଲ ନୁହଁ। କେବଳ ସବୁ ଜିନିଷ ଆମେ ଝିଅଙ୍କୁ ଶିଖେଇବା ପୁଅଙ୍କୁ ଶିଖେଇବାନି, ସେମିତି ନାହିଁ। ସେଇ ଜିନିଷଟା ସେଇ ଯୋଉ ଜିନିଷ ଗୁଡା ବହୁତ ଇଫେକ୍ଟ ପକାଏ, ଆକ୍ଚୁଆଲି ପିଲାଙ୍କ ଉପରେ ବହୁତ ଇଫେକ୍ଟ ପକାଏ, ବିହେଭିୟରରେ ତ ବହୁତ ଇଫେକ୍ଟ ପକାଏ। ହାତ ମାରି ମାନେ ମାରିବ କଣ ହଉଥିବ, ଆମେ ତାକୁ ସବୁବେଳେ ଯାଇକି ଘରେ ସମସ୍ତେ କଣ କରୁଥିବେ, ଟିକେ ଖେଞ୍ଚି ଦଉଥିବେ, କି ଟିକେ ଚିମୁଡି ଦଉଥିବ, କି ଟିକେ ଚୁଟି ଟାଣି ଦଉଥିବ, ମାନେ ଯୋଉ ଜାଣି ଶୁଣିକି ଆମେ ତାକୁ ଇରିଟେଟ୍ କଲେ। ଇରିଟେଟ୍ କରିବା ଦ୍ୱାରା କଣ ହବ, ସିଏ ବି ଯେତେବେଳେ ସବୁବେଳେ ସବୁବେଳେ ସମସ୍ତେ ତା ସାଙ୍ଗରେ ଇରିଟେଟ୍ କରୁଛନ୍ତି, ସେ ଦେଖୁଛି ମତେ ସମସ୍ତେ ଇରିଟେଟ୍ କରୁଛନ୍ତି। ତ ଗୋଟେ ବୋହୂ ଯେତେବେଳେ ଫାଷ୍ଟ ଫାଷ୍ଟ ଆସେ, ତାକୁ ସମସ୍ତେ ଯେତେବେଳେ ତାନା ମାରନ୍ତି ନା, 5 ଥର ଶୁଣିବ, 10 ଥର ଶୁଣିବ, ବର୍ଷେ ଶୁଣିବ, 2 ବର୍ଷ ଶୁଣିବ, ତାପରେ ସେ ଅଟୋମେଟିକ ଲଉଟେଇକି କହିବାଟା ଶିଖିଯାଏ। ହଁ କି ନାହିଁ ଆପଣମାନେ କହିଲେ? ନିଶ୍ଚିତ ଶିଖିଯାଏ। ଠିକ ସେମିତି ଗୋଟେ ପିଲାଟାକୁ ଆମେ ଯେତେବେଳେ ଇରିଟେଟ୍ କରନ୍ତି, ଇଏ କଲା ସିଏ କଲା ସମସ୍ତେ କରୁଛନ୍ତି, ତ ସିଏ ବି ଟ୍ରାଏ କରିବ, ସିଏ ବି ଭାୟୋଲେଣ୍ଟ ହେବା ପାଇଁ ଟ୍ରାଏ କରିବ। ଆଉ ପିଲାକୁ ଆମେ ଯେତେ ଜିନିଷ ଶିଖାନ୍ତି, କହିଦେଲେ କିଛି ଇଫେକ୍ଟ ପଡ଼େ ନା। ସେ ଯାହା ହଉଛି ତା ସହିତ ଆମେ କ'ଣ କରୁଛନ୍ତି, ସେ ସେଇଟାକୁ ତ ଲକ୍ଷ୍ୟ କରିକି କରିବ। ଧର ତାକୁ ଜଣେ ଚୁଟି ଟାଣୁଛନ୍ତି, ସେ ଜାଣିଲା ଏମିତି ମତେ ଟାଣୁଛନ୍ତି, ସିଏ ବି ଯିବ ଚୁଟିଟା ଟାଣିଦେବ, ସିଏ ବି ଯିବ ଗାଲକୁ ଢାଇଁକିଣି ପକେଇଦବ। ତ ଏଇ ଜିନିଷଟା ସେ ଆମ ଫ୍ୟାମିଲିରୁ, ଆମଠାରୁ କୋଉଠି ନା କୋଉଠି ଆମଠାରୁ ଶିଖୁଛି, ଆମ ପରିବାର ଠାରୁ ତ ଶିଖୁଛି। ଏସବୁ ଜିନିଷ ଗୁଡାକ ପିଲାଙ୍କ ଉପରେ ବହୁତ ବହୁତ ଇଫେକ୍ଟ ପକାଏ। ମୁଁ ବି ଦେଖିଛି ବହୁତ ଜିନିଷରେ। ମୁଁ ତା ବାବାଙ୍କୁ ବି ବହୁତ ଥର, ମାନେ ଯେତେବେଳେ ସେ ଧର ସୋଫା ଉପରେ ବସି କେବେ ମତେ ପାଣି ଗ୍ଲାସଟେ ଦେଲ, ଏ କଲ, ମୁଁ ତାଙ୍କୁ ମନା କରେ, ସେଇ ଜିନିଷଟା ତମେ କରନି ତା ସାମ୍ନାରେ। କାହିଁକି ସିଏ ବି ଅର୍ଡର କରିଦଉଛି, ମାମା ପାଣି ଗ୍ଲାସ ଦେଲ। ତ ସେଇଟା ମୁଁ ଛୋଟ ଦିନରୁ ରୋକିଦେଲି, ନାଇଁ ମତେ ସେଇ ଜିନିଷଟା ଦରକାର ନାହିଁ। ସିଏ କ'ଣ ତା ମୁଣ୍ଡରେ ନ ପଶୁ ଯେ ମାମାଟା କେବଳ କିଚେନରେ କାମ କରିବା ଲୋକଟା, ଆମେ ଯାହା ତାକୁ ଅର୍ଡର କରିବୁ ସେ କରିକି ଦବ। ନାଇଁ, ସେଇ ଜିନିଷଟା, ସେଇ ଫିଲ୍ଟା। ଆଉ ଦେଖିବେ ପୁରୁଷ ଲୋକଙ୍କର ଏଇ ଜିନିଷରେ, ମାନେ ଗୋଟେ ପିଲାର ବିହେଭିୟର ଯୋଉ କୁହନ୍ତିନି ନା ମାର ବହୁତ ଇଫେକ୍ଟ ଥାଏ, ନାଇଁ, ଗୋଟେ ପୁରୁଷ ଲୋକର ବହୁତ ଏଥିରେ ଥାଏ। ମାନେ ତା ବାପା ହୁଅନ୍ତୁ, ଜେଜେ ହୁଅନ୍ତୁ, ଏଇମାନଙ୍କର ବହୁତ ରୋଲ ଥାଏ ପିଲା ବିହେଭିୟର ଖରାପ ହବା ପଛରେ। କାହିଁକି କହୁଛି, ଯଦି ଗୋଟେ ଦେଖିବେ, ଗୋଟେ ପୁଅ ପିଲା ଯଦି ସିଏ ତା ସ୍ତ୍ରୀକି ସମ୍ମାନ ଦେଇକି କଥା କହୁଥିବେ, ତ ସିଏ ଭାବିବ, ସିଏ ବି ମାକୁ ସମ୍ମାନ ଦବା ଶିଖିବ କିମ୍ବା ବାବାକୁ। କାହିଁକିନା ଅଟୋମେଟିକାଲି ଆମର ମାନେ ହିନ୍ଦୁ ଧର୍ମରେ ଆମେ ମାନେ ସ୍ତ୍ରୀ ଲୋକମାନେ ସ୍ୱାମୀକୁ ଆମେ ତୁମେ ହଉ କି ଆମେ ଦିଅନିଅ ହେଇକି କଥା ହୁଅନ୍ତି। କିନ୍ତୁ ଯେତେବେଳେ କିନ୍ତୁ ପୁରୁଷ ଲୋକମାନେ କଣ କରନ୍ତି, କିଛିଟା କିଛିଟା ଜାଗାରେ କଥା କହୁଛି, ମୁଁ ସବୁ ଜାଗାରେ କହୁନି, କିଛିଟା ଜାଗାରେ କଣ କରନ୍ତି, ଏ ଦେଲୁ, ଏଠିକି ଆଣିଲୁ, ଖାଇବାକୁ ଦେଇଦେଲୁ, କିମ୍ବା ପ୍ରତି କଥାରେ ଚିଡ଼ଚିଡ଼ି ହେଇଯିବେ, ଗୋଟେ ଜିନିଷଟେ ଫିଙ୍ଗିଦେବେ। ତ ଏଇସବୁ ଜିନିଷ ଗୁଡାର ଇଫେକ୍ଟଟା ପିଲା ଉପରେ ପଡେ, ନିହାତି ପଡେ। ତ ଏଥିରେ ବହୁତ ରୋଲ ରହୁଛି ପୁଅମାନଙ୍କର, ଯେ ବାପାମାନଙ୍କର। ତ ସେମାନେ ହିଁ ଏଇ ଜିନିଷଟାକୁ ହିଁ ଖରାପ ପିଲାକୁ ସେମାନେ କରୁଛନ୍ତି। ସେମାନଙ୍କର ଆକ୍ଟିଭିଟି, ସେମାନଙ୍କର ତାଙ୍କ ମା ପ୍ରତି ରିଲେସନଟା କେମିତିକା, ତ ତାର ଇଫେକ୍ଟଟା ପଡୁଛି ବର୍ତ୍ତମାନ। କାହିଁକିନା ପିଲାମାନେ ବର୍ତ୍ତମାନ ଏକୁଟିଆ ରହିଲେଣି, ତ ତାଙ୍କ ଉପରେ ଇଫେକ୍ଟ ପଡିବ ନା ନାହିଁ? ମୋଷ୍ଟ ଅଫ the ଫ୍ୟାମିଲିରେ ମାନେ ବୋହୂମାନଙ୍କୁ ସେତେଟା ପ୍ରାୟୋରିଟି ଦିଆଯାଏ ନାହିଁ। ପ୍ରାୟୋରିଟି ମିନ୍ସ ତାଙ୍କ କଥାରେ, ତାଙ୍କ ଡିସିସନ କୋଉଥିରେ ପଚାରିବାରେ, ପ୍ରତି କଥାରେ ମାନେ ଗୋଟେ ଟଣ୍ଟ ମାରିଲା ଭଳିଆ, ମାନେ ଦେଖିବେ ଛୋଟ ଛୋଟ କଥାରେ ନାଁ ଧରିକି ଡାକିଦେବା, ତା ବାପାର, ମାନେ ସେ ଝିଅକୁ ତା ବାପାର ନାଁ ଧରିକି ଡାକିବା, ଅମକ ଝିଅ ଏଠିକି ଆଇଲୁ। କାହିଁ ଯୋଉ ପର୍ଟିକୁଲାର ଲୋକଟାକୁ ତମେ ଡାକୁଛ ତାର ବି ତ ନାଁ ଅଛି ନା ନାଇଁ? ତାକୁ ଏଇଆ କି ସେଇଆ କହିକି ଡାକିବ, ତା ବାପାର ନାଁ ଧରିକି ତାକୁ ଡାକିବାର ମାନେଟା କଣ? ତ ପିଲାଟା ବି ସେଇଆ ଶିଖିବ ନା ନାହିଁ? ଏମିତି ଛୋଟ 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 ମିଷ୍ଟେକରୁ ହିଁ ପିଲା ଖରାପ ହୁଅନ୍ତି। ଆମେମାନଙ୍କ ମାନେ ଏଇସବୁ ଜିନିଷଟା ଭାୟୋଲେଣ୍ଟ ହବା, ପିଲା ଲଉଟେଇକି କହିବା, ହାତ ଉଠେଇବା, ଏଇସବୁ ଜିନିଷଟା ଛୋଟ ଦିନରୁ ହିଁ ଆମକୁ ତାକୁ ରୋକିବାକୁ ପଡିବ। ଆମେ ଯଦି ଛୋଟ ଦିନରୁ ନ ରୋକିବା ନା, ଏଇଟା ବଡ ହେଇକି ସେଇଟା ହିଁ ତାର ଚାଲିବ, ସେଇ ଜିନିଷଟା ଚାଲିବ। ମନେକର ଆମେ ଫ୍ୟାମିଲିରେ ନାହାନ୍ତି, ଏକୁଟିଆ, ଆପଣମାନେ କହିବେ ଏକୁଟିଆ ତ ରହୁଛନ୍ତି, ଆଉ ଏକୁଟିଆ ରହିଲେ ବି କଣ ହବ? ଏକୁଟିଆ ରହିଲେ ବି ବାପା ଯଦି ରହୁଛି, ମା ଟିଏ ରହୁଛି, ବାପା ବି ମାକୁ ସେତିକି ସମ୍ମାନ ଦବା ଦରକାର। କିମ୍ବା ମା ଯଦି ଯୋଉ ଜିନିଷଟା ମନା କରିଛି, ଗୋଟେ ପ୍ୟାରେଣ୍ଟର ରୁଲ ହେଲା ଦୁଇ ଜଣଙ୍କର ଡିସିସନ ଗୋଟେ। ମନେକର ମୁଁ ଗୋଟେ ପିଲାକୁ ଚକୋଲେଟ ଖାଇବା ପାଇଁ ସେ ମତେ ପଇସା ମାଗିଛି, ମୁଁ ତାକୁ ଦେଲିନି, ସେଠୁ ସେ କଣ କରିବ? ମା ମନା କଲା, ବାପା ଯାଇକି କହିବ ବାପା ମତେ ଚକୋଲେଟ ଦିଅ। ବାପା ମାନେ କହିବ ହଁ ସେ ଖାଉ, କଣ ହେଲା, ଏଇଆ କହି ଦେଇଦେବେ ପଇସାଟା। ତ ତାପରେ କଣ ହବ? ସେ ଜାଣିବ ଯେ ମୋ ମାର କଣ ଅଛି, ମାକୁ ନ ମାଗିଲେ, ମା ନଦେଲେ କଣ ହେଲା, ଆଉ ଲୋକ ନାହାନ୍ତି କି ମତେ ଦବା ପାଇଁ। ସେ ଭୁଲ କେବେ ବି କରିବେନି। ଯଦି ମା ମନା କରିଛି, ବାପା କତିକି ଯାଇଛି, ତ ବାପା ସେଇଠି ତାକୁ ବୁଝେଇ ଦେବା ଦରକାର, ଏଇଟା ତୋ ପାଇଁ ଖରାପ, ସେଥିପାଇଁ ମାମା ମନା କଲା, ଆଉ ମାମା ଯେତେବେଳେ ପର୍ଯ୍ୟନ୍ତ ହଁ କରିନି ମାନେ ମୁଁ ବି ଦେବି ନାହିଁ। ସେ ଜିନିଷଟା ବି ସେ ଶିଖିବା ଦରକାର ଯେ ମୁଁ ଗୋଟେ ଜିନିଷ ପାଇଁ ଜିଦ୍ କଲେ ବାବା ମାମାଙ୍କର ଡିସିସନଟା ଗୋଟେ ରହୁଛି। ଆଉ ଏଇଟା ନୁହେଁ ଯେ ମୁଁ ତ ମାନେ ବାପା ମା ମନା କରିଦେଲା, ବାପା ଦେଇଦେଲେ, ଏଇ ଜିନିଷଟାକୁ ମା ଛାଡୁନି, ହଁ ତୁ ଯାଉନୁ ଯା, ତାକୁ ନେଇକି ପଳେଇବେ। ଘରେ ମୋଷ୍ଟଲି ଜେଜେବାପା ଜେଜେମା ମାନେ ଏମିତି ନେଇକି ପଳାନ୍ତି। ଏସବୁ ଜିନିଷ ଗୁଡାକ ବହୁତ ଇଫେକ୍ଟ ପକାଏ। ଆକ୍ଚୁଆଲି ଛୋଟ ଦିନରେ ଆମକୁ ଜଣା ପଡେନି, ବଡ ହେଲା ପରେ ଅଟୋମେଟିକ ଆମକୁ ଏସବୁ ଜିନିଷ ଗୁଡା ବହୁତ ଇଫେକ୍ଟ ପକାଏ। ଗୋଟେ ଛୋଟ ଏକ୍ଜାମ୍ପଲ ଆଜି ଦଉଛି। ଗୋଟେ ଟିଭିରେ ମୁଁ ଗୋଟେ ଆର୍ଟ ଶୋ ଦେଖିଥିଲି, ମାନେ ଆର୍ଟଟା ଥିଲା କୋଉ ପର୍ଟିକୁଲାର ଉପରେ ମୋର ମନେ ନାହିଁ। ଜିନିଷଟା ଏଇଆ ଥିଲା ଯେ ପିଲାଟା ପଇସା ଚୋରି କରିଥିଲା, ହେଲା। ପଇସା ଯଦି ଚୋରି କରିଥିଲା, ତାଙ୍କର ସେଟା ଥିଲା ଜଏଣ୍ଟ ଫ୍ୟାମିଲି ଥିଲା। ସିଏ କଣ ହେଇଛି, ସେ 5 ଟଙ୍କା ନା 10 ଟଙ୍କା ଚୋରି କରିଥିଲା। ପିଲାର ମା ଯିଏ, ସେ ତାକୁ ସେଦିନର ସେଥିପାଇଁ ତାକୁ ପାଟି କରିଛି, ବାଡ଼େଇଛି, ତାର ଖାଇବା ବନ୍ଦ କରିଦେଇଛି। ତ ଫ୍ୟାମିଲିର ସମସ୍ତେ ମାନେ ସେ ମାକୁ ହିଁ ଟଣ୍ଟ ଦଉଛନ୍ତି, ଏତେ ଏମିତି କ'ଣ 10 ଟଙ୍କା ନେଇଗଲା, ତୋର ଏମିତି ନେଇଗଲା, ତୋ ବାପ ଘରୁ ଆଣିକି ଦେଇଥିଲୁ, ଆଉ ଆମ ପଇସା ଆମ ନାତି ନେଲା, ତୋର କ'ଣ ହେଇଗଲା? ମାନେ ଜଣେ ଜଣେ ପର୍ଟିକୁଲାର କହୁଛନ୍ତି। ତା ସ୍ୱାମୀ ବି କହୁଛି, ତୋର କ'ଣ ହେଇଗଲା, ମୁଁ ରୋଜଗାର କରୁଛି, ମୋ ପଇସା ସିଏ ନେଲା। ଶାଶୁ ସେଠି କହୁଛି, ଆଉ ତୋ ବାପ ଘରୁ ଆଣିଥିଲୁ ପଇସା, ମୋ ନାତି ନେଇଗଲା, ଏମିତି ତୋର ହେଇଗଲା। ଆଉ ଜଣେ ସେଠି କହୁଛନ୍ତି ଯେ 10 ଟଙ୍କା ତ ନେଇଥିଲା, ଏଥିରେ ତୋର କ'ଣ କୋଟିଏ ନେଇଗଲା ଭଳିଆ ତୁ ବ୍ୟବହାର କରୁଛୁ, ପିଲାକୁ ମାରିଦବୁ ନା କ'ଣ? ତ ଏମିତି ଚାଲିଥିଲା। ତ ଚାଲିଲା ପରେ ସମସ୍ତେ ତାଙ୍କୁ ମାନେ ଏମିତି କହୁଥିଲେ। କହିଲା ପରେ ଲାଷ୍ଟରେ ତାଙ୍କର ଜେଜେ ଯିଏ ଥିଲେ, ସେ ଘରର ମୁରବୀ ଯିଏ ଥିଲେ, ସିଏ ଷ୍ଟ୍ରଙ୍ଗଲି କହିଲେ, 10 ଟଙ୍କା ଆଜି ନେଇଛି, ଚୁପଚାପ ସେ ମାନେ ତାକୁ ଖାଇବାକୁ ଦିଆହଉଥିଲା, ସେ ଖାଉନଥିଲା, ତା ମା ତାକୁ ପାଟି କରିଥିଲା ବୋଲିକି। ତା କହିଲେ ସେଠୁ ତା ଜେଜେ ସେଠି କହିଥିଲେ, ତା ମା ଯାହା କରିଛି ଠିକ କରିଛି, 10 ଟଙ୍କା ସେ ଆଜି ନେଇଛି, କିନ୍ତୁ ସେ ଚୋରି କରିକି ନେଇଛି। ଚୋରି ମିନ୍ସ ସେ କହିନି ନେଇଛି, ମାନେ ଚୋରି କରିକି ନେଇଛି। ସେ 10 ଟଙ୍କା ମାଗିକି ଯଦି ନେଇଥାନ୍ତା ସେଟା ଅଲଗା କଥା ହେଇଥାନ୍ତା। ଆଉ ତା ମା ଯାହା କରିଛି ଠିକ କରିଛି। ଆଜି ଯଦି ସେ ନ ଅଟକେଇବ, କାଲି ସେ 100 ଟଙ୍କା ଚୋରି କରିବ, ତାପରେ ସେ କୋଟିଏ ଟଙ୍କା ବି ଚୋରି କରିବା ପାଇଁ ପଛେଇବ ନାହିଁ। ତେଣୁକରି ତା ମାର ଡିସିସନଟା ଠିକ। ତ ସେଇ ଆଡଭର୍ଟାଇଜଟା ମୋତେ ବହୁତ ବଢ଼ିଆ ଲାଗିଥିଲା, ସତ କଥା କହୁଛି, ମୋତେ ଭାରି ବଢ଼ିଆ ଲାଗିଥିଲା। ଆଉ ରିଏଲ୍ ଆମ ଫ୍ୟାମିଲି ମାନଙ୍କରେ ବି ବହୁତ ଏମିତି ଘଟେ ଯେ ଆମେମାନେ ସବୁବେଳେ ଗୋଟେ ମା ଯଦି ଗୋଟେ କ'ଣଟେ ଅଟକଉଛି, ଆମେ ସମସ୍ତେ ତାକୁ ଟଣ୍ଟ ମାରିବା ପାଇଁ ଚାଲି ଆସନ୍ତି। ତ ସେଇଠି ଜଣଙ୍କର ଡିସିସନଟା ଷ୍ଟ୍ରଙ୍ଗ ରହିବା ଦରକାର। ମା ଯଦି ମନା କରୁଛି, ତାକୁ ସମସ୍ତେ ସପୋର୍ଟ କରିବା ଦରକାର। ତ କହିବା ଯଦି ତ ଆରମ୍ଭ କରିବା, ଏମିତି ବହୁତ କିଛି ଛୋଟ ଛୋଟ ମିଷ୍ଟେକ୍ ଆମେ ବି କରନ୍ତି, ଆମ ଲାଇଫରେ ବି କରନ୍ତି, ଆମ ଫ୍ୟାମିଲିରେ ବି ହୁଏ, ଏମିତିଆ ବହୁତ କିଛି ଘଟଣା ଘଟେ। ଏକ୍ଜାମ୍ପଲ ଦବାକୁ ତ ଷ୍ଟାର୍ଟ କଲେ ସେ ତ ପୁରାପୁରି ଗୋଟେ ବହି ଲେଖା ହେଇଯିବ, କ'ଣ ହୁଏ, କେମିତି ହୁଏ, କୋଉଠୁ କୋଉଠୁ ପିଲା ମାନେ ଶିଖେ। ତ ସେସବୁ ଏତେ ବ୍ରିଫଲି ତ ଆଉ ଆଲୋଚନା କରିବାନି, କିନ୍ତୁ ଆପଣମାନେ ବୁଝିପାରୁଥିବେ ମୁଁ କୋଉଟା କହିବାକୁ ଚାହୁଁଛି ଆଉ କେମିତି କହିବାକୁ ଚାହୁଁଛି। ତ ଆପଣମାନଙ୍କ ସହିତ ବି ଏମିତି ହଉଥିଲା କି ନାହିଁ, ତ ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ମୋ ସହିତ ତ ଏମିତି ବହୁତ ଥର ହେଇଛି। ମୁଁ ତ ଏଇସବୁ ଜିନିଷ ଗୁଡ଼ାକ ବହୁତ ଫିଲ୍ ବି କରିଛି ପୁଅକୁ ନେଇକି। ମୋତେ ଲାଗେ ହଁ ଏମିତି ଇଫେକ୍ଟ ପଡ଼େ ବୋଲିକି। ତ ଜିନିଷ ଧୀରେ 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 ଆମକୁ, ଆଉ ଯଦି ଗୋଟେ ଜିନିଷ ମନେ ରଖିବେ, ଯୋଉ ଜିନିଷଟା ଛୋଟବେଳେ ଆପଣ ନ ଅଟକେଇଛନ୍ତି, ତାର ବିହେଭିୟରରେ ଚେଞ୍ଜେସ୍ ଯଦି ଆସିନି, ଭାବିବେ ଆପଣ ବଡ଼ ହେଲେ ଚେଞ୍ଜ ହେଇଯିବ, କେବେ ବି ହବନି, କେବେ ବି ହବନି। ବଡ଼ ହେଲେ ସେଟା ଆହୁରି ଯୋଉ କୁହନ୍ତିନି କି ଗୋଟେ ଯୋଉ ପଇସାଟା ରହିଲା ପରେ ତାର, ଯଦି ଆପଣ ଗୋଟେ ଜାଗାରେ ପଇସାକୁ ରଖିଛନ୍ତି ତ ସୁଧ ଚକ୍ରବର୍ତ୍ତୀ କାହାକୁ ଦେଇଛନ୍ତି ଯଦି ତାର ସୁଧ ଚକ୍ରବର୍ତ୍ତୀ ସୁଧ ହେଇକି ଆସିବ, ସେମିତି ଗୋଟେ ପିଲାର ବିହେଭିୟରଟା ବଡ଼ ହେଲା ପରେ ଅଟୋମେଟିକ ସେଟାରେ ମାନେ ପୁରାପୁରି ପଲିସ ହେଇକି ସାଜସଜା ହେଇକି ଚୂଡ଼ା ଚନ୍ଦ୍ରମା ଲାଗିକି ମାନେ ସେ ଆହୁରି ବଢିଯିବ। କମିବାର ତ ନାହିଁ, କେବେ କମିବନି। ଯଦି ଆପଣ ଛୋଟ ଦିନରୁ ଆପଣ ତାର ବିହେଭିୟର ଚେଞ୍ଜେସ୍ ଦେଖୁନାହାନ୍ତି, ତ ଅଟୋମେଟିକ ସେଟା ବଡ଼ ହେଲା ବେଳକୁ ଆଉ କମିବ ନାହିଁ। ତ ଆମକୁ ଏଇସବୁ ଜିନିଷ ଗୁଡ଼ାକୁ ଲକ୍ଷ୍ୟ କରିବାକୁ ପଡ଼ିବ। ଆମର ପିଲା ଆମେ ତାକୁ କେମିତି ଗଢ଼ିବା ସେଟା ଆମ ଉପରେ ଡିପେଣ୍ଡ କରେ। ଆଉ କିଏ କେମିତି ଚାହୁଁଛନ୍ତି ନାହିଁ, ଆପଣ ସେଇଠି ଅଟକେଇବେ ନାହିଁ, ମୋ ପିଲାକୁ ସେମିତି କରନି, ସେମିତି କୁହନି। ଯଦି ମାକୁ ଇଏ କରୁଛନ୍ତି, ମା ନିଜ ନିଜେ, କେହି ଯଦି ମା ପାଇଁ ଷ୍ଟାଣ୍ଡ ନେଉନାହାନ୍ତି, ମା ନିଜେ ନିଜ ପାଇଁ ଷ୍ଟାଣ୍ଡ ନେବ ଯାଇ ନାହିଁ, ମୋତେ ଏଇଟା ତମେ ଡାକନି, ମୋତେ ଏଇଆ ଡାକ, ମୋ ପିଲା ଉପରେ ଇଫେକ୍ଟ ପଡୁଛି, ମୋତେ ଏଇଟା କୁହନି। ଏଇଟା ଧୀରେ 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 ହେଲେ ଅଟୋମେଟିକ୍ ଆପଣ ଜାଣିପାରିବେ ଆପଣଙ୍କ ପିଲା ପାଇଁ ଆପଣ ଗୋଟେ ଭଲ ମା ବି ହେଇପାରିବେ। ତ ରହୁଛି, ଆପଣମାନେ ଏସବୁ ଜିନିଷ ଫିଲ୍ କରୁଛନ୍ତି କି ନାହିଁ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।